ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ ଏମ୍ଏମ୍ଡିଆର୍ ଆକ୍ଟରେ ରାଜ୍ୟର ପ୍ରଥମ ଖଣି ନିଲାମୀ। ସୁନ୍ଦରଗଡ଼ ଘେରା ବୁରାହାଣି ଖଣି ପାଇଲା ଏସ୍ଆର୍ ଷ୍ଟିଲ୍। ରାଜ୍ୟକୁ ମିଳିବ ଅଧିକ ରାଜସ୍ୱ। କମ୍ପାନୀର ଫାଇଦା ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ବିଜୁ ଜନ୍ମ ଶତବାର୍ଷିକୀ ଓ ପଞ୍ଚାୟତରାଜ ଦିବସ ଲାଗି ବିଜେଡିର ଜୋରଦାର ଆୟୋଜନ। ଟାର୍ଗେଟ କଲା ବିଜେପି, କହିଲା ପଞ୍ଚାୟତଠାରୁ ଆଇନ ଅଧିକାର ଛଡ଼ାଇ ନେଇଛନ୍ତି ସରକାର। ସିସୋ ଚିଟଫଣ୍ଡ କେଳେଙ୍କାରୀ, ଶୁଭଙ୍କର ଡାଏରୀ ତନାଘନା ପରେ ପାୱାର କରିଡରରେ କମ୍ପନ। କୋଚେ ଓ ସଞ୍ଜୀବ ପଣ୍ଡାଙ୍କ ପରେ ସିବିଆଇରେ କାହା ପାଳି ତାକୁ ନେଇ ଚର୍ଚ୍ଚା। 2016-17 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ। 94,143 କୋଟିର ବ୍ୟୟବରାଦକୁ ଅନୁମୋଦନ ସୂଚନା। 18ରେ ଉପସ୍ଥାପନ ହେବ ବଜେଟ୍। ଟ୍ରଲି ନୁହେଁ, ଏଣିକି ଏସି ଗାଡ଼ି। ରାଜଧାନୀରେ ଅଚିହ୍ନା ଓ ଦାବିଦାର ନଥିବା ମୃତଦେହ ନେବା ପାଇଁ ହେଲା ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା। ନିଜ ଖର୍ଚ୍ଚରେ ଯୋଜନା ଆରମ୍ଭ କଲା ବିଏମ୍ସି। ସୁରୁଖୁରୁରେ ସରିଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଅବଜେକ୍ଟିଭ ପେପରର ସ୍କାନିଂ ପ୍ରକ୍ରିୟା ଆରମ୍ଭ, 11 ଖାତା ଦେଖା। ପୂର୍ବତନ ଲୋକସଭା ବାଚସ୍ପତି ପିଏ ସାଙ୍ଗମାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ। ଆଜି ଦିଲ୍ଲୀରେ ହୃଦଘାତରେ ହୋଇଥିଲା ଦେହାନ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2016-17 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ଆଜି ସନ୍ଧ୍ୟାରେ ସଚିବାଳୟରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ 94,143 କୋଟି ଟଙ୍କାର ବ୍ୟୟବରାଦକୁ ମଞ୍ଜୁରୀ ମିଳିଛି। ଅଣଯୋଜନା ବାବଦକୁ 48,261.90 କୋଟି, ରାଜ୍ୟ ଯୋଜନା ପାଇଁ 45,600 କୋଟି, କେନ୍ଦ୍ରୀୟ ଯୋଜନା ବାବଦରେ 140 କୋଟି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ 141 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ରାଜସ୍ୱ ନିଅଣ୍ଟ ସତ୍ତ୍ୱେ ବ୍ୟୟବରାଦ ବୃଦ୍ଧି କରାଯାଇଛି। ବଜେଟ୍ରେ କୃଷି, ଜଳସେଚନ, ଭିତ୍ତିଭୂମି, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 18 ତାରିଖରେ ରାଜ୍ୟ ବଜେଟ୍ ଆଗତ ହେବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ପ୍ରଥମ ଖଣି ନିଲାମୀରେ ରାଜ୍ୟ ସରକାରଙ୍କୁ ମିଳିବ ପ୍ରଚୁର ଲାଭ। ସୁନ୍ଦରଗଡ଼ ଘେରାବୁରାହାଣି ଖଣିର ଲିଜ୍ ଏସ୍ଆର୍ ଷ୍ଟିଲ୍ ପାଇଥିବା ନେଇ ଆଜି ବିଧିବଦ୍ଧ ଘୋଷଣା ହୋଇଛି। ଏହି ଲୁହାପଥର ଖଣିରୁ ଉତ୍ତୋଳନ ହେବାକୁ ଥିବା ଲୁହାପଥର ମୂଲ୍ୟର 44.35% ଅର୍ଥ ରିଜର୍ଭ ପ୍ରାଇସ୍ ଆକାରରେ ରାଜ୍ୟ ସରକାରଙ୍କୁ ଦେବେ ଲିଜ୍ଧାରୀ। ସେପଟେ ଚଢ଼ା ରିଜର୍ଭ ପ୍ରାଇସ୍ ସାଙ୍ଗକୁ ରୟାଲିଟି ଏବଂ ଡିଏମ୍ଏଫ୍ ଅର୍ଥ ଦେବା ପରେ କମ୍ପାନୀ କେତେ ଫାଇଦା ପାଇବ ତାକୁ ନେଇ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ପ୍ରଥମ ଖଣି ନିଲାମୀରେ ଏସ୍ଆର୍ ଷ୍ଟିଲ୍ର ବାଜିମାତ। ଜେଏସ୍ପିଏଲ୍, ଭୂଷଣ, ଟାଟା ଓ ଆର୍ଆଇଏନ୍ଏଲ୍ ଭଳି 7ଟି କମ୍ପାନୀକୁ ବିଡ୍ରେ ପଛରେ ପକାଇ ସୁନ୍ଦରଗଡ଼ ଘେରା ବୁରାହାଣି ଲୁହାପଥର ଖଣି ହାତେଇଛି ଏସ୍ଆର୍ ଷ୍ଟିଲ୍। ପ୍ରଥମେ ବୈଷୟିକ ଯାଞ୍ଚ ଏବଂ ଫାଇନାନ୍ସିଆଲ ଯାଞ୍ଚ ପରେ ଏସ୍ଆର୍ ଏହି ଖଣିର ହାଇଏଷ୍ଟ ବିଡର ହୋଇଥିବା ନେଇ ରାଜ୍ୟ ଖଣି ବିଭାଗ ଘୋଷଣା କରିଛି। ଘେରା ବୁରାହାଣି ଖଣି ପାଇଁ ରାଜ୍ୟ ସରକାର 5% ରିଜର୍ଭ ପ୍ରାଇସ୍ ସ୍ଥିର କରିଥିଲେ। ଅର୍ଥାତ୍ ପ୍ରତି ମାସରେ ଉତ୍ତୋଳନ ହେଉଥିବା ଖଣିର ମାର୍କେଟ ପ୍ରାଇସ୍ର 5% ଅର୍ଥ ଲିଜ୍ଧାରୀ ରାଜ୍ୟ ସରକାରଙ୍କୁ ଦେବେ। ତେବେ ନିଲାମୀ ପ୍ରକ୍ରିୟା ପରେ ରିଜର୍ଭ ପ୍ରାଇସ୍ 44.35 ପ୍ରତିଶତରେ ପହଞ୍ଚିଛି।
ହାଇଏଷ୍ଟ ବିଡ୍ ଆସିଲା 44.35%, ଯେଉଁଟାକି Essar India Steel Limited, Essar Steel India ଲିମିଟେଡ୍ଙ୍କର quotation ଥିଲା ଏବଂ ସେହି ହିସାବରେ ସରକାର ବର୍ତ୍ତମାନ ଆପ୍ରୁଭ୍ କଲେ। ଏସ୍ଆର୍ ଟି ଷ୍ଟିଲ୍ ଲିମିଟେଡ୍ଙ୍କର ଯେଉଁ ହାଇଏଷ୍ଟ ବିଡ୍, ସେଟାକୁ ସରକାର ଆପ୍ରୁଭ୍ କଲେ ଏବଂ ତାଙ୍କୁ ଆମେ ପ୍ରେଫର୍ଡ ବିଡର ହିସାବରେ ବର୍ତ୍ତମାନ ଡିକ୍ଲେୟାର କଲୁ।
ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଏହି କ୍ୟାପ୍ଟିଭ୍ ମାଇନ୍ସରେ 99.54 ମିଲିୟନ ଟନ୍ର ଲୁହାପଥର ଗଚ୍ଛିତ ରହିଛି। 139.16 ହେକ୍ଟର ପରିମିତ ଅଞ୍ଚଳ ଏହି ଖଣି ରହିଥିବା ବେଳେ ଏଥିରେ 20.88 ହେକ୍ଟର ଜଙ୍ଗଲ ଜମି ରହିଛି। ତେବେ ନିଲାମୀରେ ଭାଗ ନେଇ ଏହି ଖଣି ପାଇବା ପରେ ଏବେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇବା ଲିଜ୍ଧାରୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ପ୍ରଥମେ 44.35% ରିଜର୍ଭ ପ୍ରାଇସ୍, ପୁଣି 15% ରୟାଲ୍ଟି ଏବଂ ରୟାଲ୍ଟିର 5% ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ ଲିଜ୍ଧାରୀ ପ୍ରଦାନ କରିବେ। ଏସବୁକୁ ମିଶାଇ ଲିଜ୍ଧାରୀଙ୍କୁ ପ୍ରାୟ 65% ଅର୍ଥ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ।
ଯେଉଁ ଅଛି ଆମର ରୟାଲ୍ଟି 15% ଦେବାକୁ ପଡ଼ିବ, ରୟାଲ୍ଟିର 30% ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବାବଦକୁ ଦେବାକୁ ପଡ଼ିବ। ଏମିତି ସର୍ବମୋଟ ଦେଖିଲେ ସେ ଖଣିରୁ ଯାହା ଉତ୍ତୋଳନ କରିବେ ତାର ପ୍ରାୟ 65% ସେମାନେ ସରକାରଙ୍କୁ ଦେବେ ଏବଂ ଆଉ 35% ତାଙ୍କର। ଏଥିରେ ଏଇଟା କେତେ ଦୂର ଭାଇବୁଲ୍ ହେଇପାରିବ ସେଥିପାଇଁ ଅବଶ୍ୟ ସନ୍ଦେହ ଅଛି, କାହିଁକିନା ବର୍ତ୍ତମାନ ଆଇରନ୍ ଓର୍ ମାର୍କେଟ ବହୁତ ତଳକୁ ଅଛି।
ମାର୍ଚ୍ଚ ସୁଦ୍ଧା ଅନ୍ୟ 9 ଖଣି ନିଲାମୀ ନେଇ ରାଜ୍ୟ ସରକାର ପୂର୍ବରୁ ଲକ୍ଷ୍ୟ ରଖିଥିଲେ। ତେବେ 7ଟି ଖଣି G3 ଲେବୁଲରୁ G2 ଲେବୁଲକୁ ଆସି ନଥିବାରୁ ଏହି ପ୍ରକ୍ରିୟା ବିଳମ୍ବ ହେବା ସମ୍ଭାବନା ରହିଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ରାଜ୍ୟ ସରକାର ଏବଂ ବିଜେଡି ପ୍ରସ୍ତୁତି କରିଛନ୍ତି। ଏହି ଅବସରରେ ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ ମଧ୍ୟ ପାଳନ କରାଯିବ, ଯାହାର ଫୋକସ୍ ରହିବ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ଓ ଜୀବନ ଜୀବିକାର ବିକାଶ। ସେପଟେ ପଞ୍ଚାୟତକୁ ଆଇନଗତ ଅଧିକାରରୁ ରାଜ୍ୟ ସରକାର ବଞ୍ଚିତ କରିଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ରାଜଧାନୀର ରାସ୍ତାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବଡ଼ ବଡ଼ ବ୍ୟାନର ଓ ପୋଷ୍ଟର। ସାରା ସହରରେ ଛାଇଯାଇଛି ବିଜୁବାବୁଙ୍କ ହୋର୍ଡିଂ। ସେପଟେ ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତ ହେଉଛି ବିରାଟ ମଞ୍ଚ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ବିଜେଡିର ଏହି ବ୍ୟାପକ ଆୟୋଜନ। ବରମୁଣ୍ଡା ପଡ଼ିଆରେ ସ୍ଥିତି ତଦାରଖ କରୁଛନ୍ତି ଦଳର ବରିଷ୍ଠ ନେତା। ରାଜ୍ୟ ଓ ଦେଶ ପ୍ରତି ବିଜୁ ପଟ୍ଟନାୟକଙ୍କ ଅବଦାନ, ତାଙ୍କ ସାହସିକତା ଏବଂ ସ୍ୱପ୍ନ ଉପରେ ବାର୍ତ୍ତା ଦେବେ ଦଳର ବରିଷ୍ଠ ନେତାମାନେ। ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ପ୍ରସ୍ତୁତ ଯୋଜନାର ଆସନ୍ତାକାଲି ଘୋଷଣା କରିବ ବିଜେଡି। ଏପଟେ ଜନତା ମଇଦାନରେ ପଞ୍ଚାୟତିରାଜ ବିଭାଗର ବ୍ୟାପକ ଆୟୋଜନ। ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଜନତା ମଇଦାନରେ ପ୍ରସ୍ତୁତ ସମୀକ୍ଷା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ। ସେପଟେ ବିଜେଡି ପାର୍ଟି ଅଫିସରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀର 5ଟି କମିଟିର ସଦସ୍ୟମାନେ ଏକାଠି ହୋଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ।
ବିଜୁ ପଟ୍ଟନାୟକ ଯେଉଁ କଥା ଚାହୁଁଥିଲେ କରିବା ପାଇଁ, ଓଡ଼ିଶାକୁ ଉପରକୁ କେମିତି ଉଠେଇବେ, ଓଡ଼ିଶା ରାଜ୍ୟ କେମିତି ଆଗକୁ ଯିବ, ଖଣିଜ ସମ୍ପଦ ଅଛି ତାର କେମିତି ସଫଳ ବିନିଯୋଗ ହେବ, କେନ୍ଦ୍ର ଆମ ପ୍ରତି ଯେଉଁ ଅବହେଳା କରୁଛି ସେ ଅବହେଳା ବିରୁଦ୍ଧରେ ମଧ୍ୟ କେମିତି ସଂଗ୍ରାମ କରିବା ପାଇଁ ପଡ଼ିବ, ସେହିସବୁ ବିଷୟ ବାର୍ତ୍ତା ଯିବ।
ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ଆପଣ ବିଜୁଳି, ସଡ଼କ, ପାଣି, ତା ସାଥିରେ ପ୍ରତ୍ୟେକ ଲୋକ କେମିତି ରୋଜଗାରକ୍ଷମ ହୋଇପାରିବ, ଏହା ହେଉଛି ଆମ ପଞ୍ଚାୟତରାଜ ବିଭାଗର ମୂଳ ଉଦ୍ଦେଶ୍ୟ। ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୋଟେ ଅଭିମନ୍ତ୍ରିତ କରିବା, ଏସବୁ ହେଉଛି ସମାବେଶର।
ସେପଟେ ସରକାର ପାଳନ କରୁଥିବା ପଞ୍ଚାୟତିରାଜ ଦିବସକୁ ସମାଲୋଚନା କରିଛି ବିଜେପି। ପଞ୍ଚାୟତକୁ ଆଇନଗତ ଅଧିକାରରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର ବୋଲି ବିଜେପି ଅଭିଯୋଗ କରିଛି। କେନ୍ଦ୍ରୀୟ ବଜେଟ୍ରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 80 ଲକ୍ଷ ଟଙ୍କାର କାମ ଆସିବ ବୋଲି ବିଜେପି ଦାବି କରିଛି। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଯେଉଁ ପେସା ଆଇନ ଲାଗୁ ହେଇଛି ତାର ରୁଲ୍ସ କେବେ ପ୍ରଦାନ କରିବେ? 80 ଲକ୍ଷ ଟଙ୍କା ବର୍ଷକୁ ମିଳିବାର ଯେଉଁ ପଞ୍ଚାୟତକୁ ସିଧାସଳଖ ବ୍ୟବସ୍ଥା ଅଛି, ତାକୁ କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା ଅଛି, ତାକୁ କେବେ ନିୟନ୍ତ୍ରଣ ମୁକ୍ତ କରିବେ?
ପଞ୍ଚାୟତରେ ଯେଉଁ ଟଙ୍କା ଆସୁଛି ଖର୍ଚ୍ଚ ହେଇପାରୁନାହିଁ ବୋଲି ଯେଉଁ କୁହାଯାଉଛି, ଏ କଥାର କୌଣସି ସତ୍ୟତା ନାହିଁ। ବିଜେପି କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି, କିନ୍ତୁ ତାଙ୍କର କୌଣସି ଅଭିଯୋଗର ସତ୍ୟତା ନାହିଁ।
ପାରାଦୀପରେ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ଦଳର ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ଅନ୍ୟ ଦଳର ନେତାମାନେ ମଧ୍ୟ ଯୋଗଦେବେ। Bureau report, OTV.
Biju ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ସହ ସଂସଦ ପରିସରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଦାବି। ଆଜି ରାଜ୍ୟସଭାର ଶୂନ୍ୟକାଳରେ ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ ଏହି ଦାବି କରିଛନ୍ତି।
जयंती है।
ଆସନ୍ତାକାଲିଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜ୍ୟସ୍ତରୀୟ ଜନ୍ମ ଶତବାର୍ଷିକୀ ପାଳନ ହେଉଛି।
बीजू बाबू जैसे महान समाजवादी और देशभक्त नेता के लिए देश के लिए सच्ची मोह स्वर्गीय बीजू पटनायक उड़ीसा के ही नहीं बल्कि देश के एक महान नेता।
ଦିଲ୍ଲୀପ ଦେଶ ପାଇଁ ବିଜୁଙ୍କ ମହାନ ଅବଦାନ ବିଷୟ ଉଲ୍ଲେଖ କରିବା ସହ ଉପରୋକ୍ତ ଦାବି ରଖିଥିଲେ।
श्रद्धांजलि यही होगी कि संसद परिषद उनकी प्रतिमा की स्थापना इस अवसर पर की जाए। पहले भी इस संसद में बीजू बाबू का भारत रत्न देने की मांग रख चुके हैं। इसलिए मैं बीजू जनता दल की ओर से और हमारे ओडिशा की जनता की ओर से केंद्र सरकार से ये आग्रह करता हूं कि संसद परिषद में स्वर्गीय बीजू पटनायक की प्रतिमा स्थापित करके देश के महान नेताओं के बीच उन्हें स्थान दें।
ସେପଟେ ସଂସଦ ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଦାବିପତ୍ରରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏକାଧାରରେ ଜଣେ ପାଇଲଟ, ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି ଓ ରାଜନୀତିଜ୍ଞ। ଏଥିସହ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଜୁବାବୁ। ଏଥିପାଇଁ ଇଣ୍ଡୋନେସିଆର 50ତମ ସ୍ୱାଧୀନତା ଦିବସରେ ତାଙ୍କୁ ସେହି ଦେଶର ସର୍ବୋଚ୍ଚ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେଣୁ ଏଭଳି ବରପୁତ୍ରଙ୍କୁ ସମ୍ମାନ ଜଣାଇ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି ବୈଜୟନ୍ତ।
ଆସିବା ପରବର୍ତ୍ତୀ ଖବରକୁ। ମିଡିଲମ୍ୟାନ୍ ଶୁଭଙ୍କର ଡାଏରୀକୁ ନେଇ ସିବିଆଇରେ ତନାଘନା ପରେ ଏବେ ପାୱାର କରିଡରରେ କମ୍ପନ। ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ଓ ଓଏପି ଆଇଜି ସଞ୍ଜୀବ ପଣ୍ଡାଙ୍କୁ ଜେରା ପରେ ସିବିଆଇ ଟାର୍ଗେଟରେ କିଏ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନଭେମ୍ବର 2014ରେ ସିବିଆଇ ଦାଖଲ କରିଥିବା ଶୁଭଙ୍କର ସିଜର ଲିଷ୍ଟରେ ଥିବା ଡାଏରୀରେ ପୋଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ନେତାଙ୍କ ନାଁ ଉଲ୍ଲେଖ ରହିଥିଲା।
ଶୁଭଙ୍କର, ସିସୋର ଓ ଡାଏରୀ, ଏ ତିନି ଲିଙ୍କ ନେଇ ଏବେ ଅଡୁଆରେ ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ। ରାଜେଶ କୁମାର, ସତୀଶ ଗଜଭିଏ, ଆରପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କ ପରେ ଏବେ କିଏ? ସିସୋର ମିଡିଲମ୍ୟାନ୍ ଶୁଭଙ୍କର ଗିରଫ ପରେ 2014 ନଭେମ୍ବରରେ ସିବିଆଇ ଦାଖଲ କରିଥିବା ଇଏ ହେଉଛି ସିଜର ଲିଷ୍ଟ। ଏହି ଲିଷ୍ଟରେ ଦୁଇଟି ଡାଏରୀ ସମ୍ପର୍କରେ ଉଲ୍ଲେଖ ଥିଲା। ଡାଏରୀ କୃଷ୍ଣାରେ ଥିଲା କିଛି ଆଇଏଏସ୍, ଆଇପିଏସ୍, ଏମ୍ପି ଓ ଏମ୍ଏଲ୍ଏଙ୍କ ନାଁ। ସେଭଳି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2011 ଡାଏରୀରେ କାହାକୁ କେତେ ଟଙ୍କା ପ୍ରଦାନ କରାଯାଇଛି ତାର ବିସ୍ତୃତ ତଥ୍ୟ ରହିଥିଲା। ଏଥିରେ ଏସ୍ପି ଢେଙ୍କାନାଳ, ଏସ୍ପି କେନ୍ଦୁଝର, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ସୁନ୍ଦରଗଡ଼ଙ୍କ ନାଁ ଉଲ୍ଲେଖ ଥିଲା। ଖାଲି ସେତିକି ନୁହେଁ, ଅନୁ ଗର୍ଗ, ଲଳିତ ଓ ଲିଟୁ କେତେ ଟଙ୍କା ନେଇଛନ୍ତି ସେ ନେଇ ମଧ୍ୟ ସିଜର ଲିଷ୍ଟରେ ଦର୍ଶାଯାଇଥିଲା। ତେବେ 15 ମାସ ପରେ ବି କିଏ ଏହି ଅନୁ ଗର୍ଗ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ନଭେମ୍ବର 2014ରେ ରାଜେଶ କୁମାର ଓ ସତୀଶ ଗଜଭିଏଙ୍କୁ ଜେରା କରିଥିଲା ସିବିଆଇ, କିନ୍ତୁ ତାପରେ ଚୁପ୍ ବସିଯାଇଥିଲା। ତେବେ ସୁପ୍ରିମକୋର୍ଟ ମେ ଶେଷ ସୁଦ୍ଧା ସିସୋର ତଦନ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେବା ପରେ ସିବିଆଇ ପୁଣି ତନାଘନା ଆରମ୍ଭ କରିଛି।
ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି କ'ଣ ନା ଶୁଭଙ୍କର ଡାଏରୀ ବିଷୟରେ ଇନଭେଷ୍ଟିଗେସନ୍ କିଛି ହେଇନାହିଁ, ଯାହାଫଳରେ ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନ୍ କଲେ ୱିଦିନ୍ 4 ମନ୍ଥ ମେ ଏଣ୍ଡ ସୁଦ୍ଧା, ୱିଦିନ୍ 4 ମନ୍ଥ ମାନେ ମେ ଏଣ୍ଡ ସୁଦ୍ଧା ସେ ଡାଏରୀଟାକୁ ଇନଭେଷ୍ଟିଗେସନଟାକୁ କମ୍ପ୍ଲିଟ୍ କରିବା ପାଇଁ। ବର୍ତ୍ତମାନ ସିବିଆଇ ସେଇଟାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ଆଜ୍ ପର୍ ସୁପ୍ରିମକୋର୍ଟ ଡାଇରେକ୍ସନ୍। ଆଜ ଶୁଭଙ୍କର ଡାଏରୀ ଯେହେତୁ ଇଏ କରିଛନ୍ତି, ଶୁଭଙ୍କର ଡାଏରୀରେ ଯେହେତୁ ନାଁଟା ଅଛି, ସମସ୍ତଙ୍କ ନାଁ ଥାଇପାରେ, ସେଇଟାକୁ ସେମାନେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି, ସିବିଆଇ ବାଲା କରୁଛନ୍ତି।
ସେପଟେ ଶୁଭଙ୍କର ଡାଏରୀକୁ ନେଇ ସିବିଆଇ ତନାଘନା ପରେ ଏବେ ପୋଲିସ ଓ ପ୍ରଶାସନ କ୍ଷେତ୍ରରେ ଛନକା। ଡାଏରୀରେ କାହା ନାଁ ଅଛି ତାକୁ ନେଇ ଚର୍ଚ୍ଚା ବି ଜୋର ଧରୁଛି। ସେପଟେ ପୋଲିସ ଡିଜି କହିଛନ୍ତି, ସିବିଆଇ ଯାହାକୁ ଚାହିଁବ ଜେରା କରିପାରିବ।
ସିବିଆଇ ବାଲା କହିପାରିବେ ନା, ସେ ତ ଅନ୍ୟ କଥା ଅଛି, କିନ୍ତୁ ସେ that will be CBI ବାଲା କରିବେ। ମୋ କହିବା କିଛି ଉଚିତ ନାହିଁ। ପ୍ଲିଜ ଆମକୁ I won't say anything. ସେ ତୁମେ ସିବିଆଇ ବାଲା ଏସପି ସେ ପଚାରି ଦିଅ।
ସିସୋର ବିଭିନ୍ନ ସ୍କିମ୍ ମାଧ୍ୟମରେ ଜମାକାରୀଙ୍କଠାରୁ 550 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁଣି ତେଜିଲା ମାରିକ ଅନାଦି ବିବାଦ। ପୂର୍ବତନ ଆଇଜି ଅନାଦି ସାହୁଙ୍କ ବିରୋଧରେ ମାନହାନି ମକଦ୍ଦମା କଲେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ। 50 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଥିବା ସୂଚନା ମିଳିଛି। ସିନିୟର ଡିଭିଜନ ସିଭିଲ କୋର୍ଟରେ ଏହି ମାନହାନି ମକଦ୍ଦମା କରାଯାଇଛି। ମିଥ୍ୟା ଅଭିଯୋଗ ଆଣି ତାଙ୍କ ସମ୍ମାନହାନି କରିଥିବାରୁ ଏହି ମକଦ୍ଦମା କରିଛନ୍ତି ମାରିକ। ପୂର୍ବରୁ ମାରିକ ଅନାଦିଙ୍କ ବିରୋଧରେ ଫୌଜଦାରୀ ମାନହାନି ମକଦ୍ଦମା କରିଥିଲେ।
50 ଲକ୍ଷର ଲିମିଟ କରିକି ମୋ କେସ୍ କରିଛି।
କାହା ଏଇଟା ପର୍ଟିକୁଲାର କଣ ସେ ଏକ୍ସ ପୂର୍ବତନ ଆଇଜି
ଅନାଦି ସାହୁ ବୋଲେ, ଅନାଦି ସାହୁ।
ସାର୍, ଏଥିରେ ପ୍ରେୟାର କଣ କରିଛନ୍ତି ଆପଣ?
ଏଇଟା ଆଇପିସି ଆସିବ ନା, IPC is only for criminal case.
ଏଥିରେ
Senior civil pray ପାଇଁ ଅଛି, ପ୍ରେ କରି ନା to pass a decree of damage of ₹60 lakh. ହଁ, ବୁଝିଲ?
ଆଜ୍ଞା।
ହଁ, ବୁଝିଲ? Against defendant number one, that is Anadi Sahu, ହଁ, towards compensation for defamatory and libelous statement.
ସୁରୁଖୁରୁରେ ସରିଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ଆଜି ଭୂଗୋଳ ଓ ଇତିହାସ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏବେ ରେଜଲ୍ଟକୁ ଅପେକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଥିବା ଖାତା ଦେଖା ପାଇଁ ଆଜିଠାରୁ ଅବଜେକ୍ଟିଭ ପେପର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ଇଏ ପରୀକ୍ଷା ସରିବାର ଖୁସି। ହଲ୍ରୁ ବାହାରିବା ପରେ ପରୀକ୍ଷାର୍ଥୀଙ୍କ ମୁହଁରେ ଆତ୍ମତୃପ୍ତିର ଚିହ୍ନ। ବାହାରର ଏ ପରିବେଶ କହୁଥିଲା କେମିତି ହୋଇଛି ଏଥରର ପରୀକ୍ଷା।
ପରୀକ୍ଷା ତ ଭଲ ହେଇଛି, ଆଶା କରୁଛି ଭଲ ରେଜଲ୍ଟ ରହିବ ମୋର।
ବହୁତ ଭଲ ହେଇଛି, ସବୁ ପରୀକ୍ଷାରେ ମୋ 90% ରହିବ।
ବହୁତ ଭଲ ପ୍ରିପାରେସନ୍ ହେଇଥିଲା ଆଉ ଆମେ ଯେଉଁଟା ଆଶା କରୁଛୁ ସେଇ ଅନୁସାରେ କୋଶ୍ଚିନ୍ ବି ପଡ଼ିଥିଲା।
ସବଜେକ୍ଟିଭ କୋଶ୍ଚିନ୍ ବି ସହଜ ପଡ଼ିଥିଲା, ଅବଜେକ୍ଟିଭ ବହୁତ ଭଲ ପଡ଼ିଥିଲା, ସବୁ ପରୀକ୍ଷା ଭଲ ହେଇଛି।
ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ସାରା ରାଜ୍ୟରେ 2862ଟି ସେଣ୍ଟର ହୋଇଥିଲା। ଆଜି ଶେଷ ଦିନର ବିଷୟ ଥିଲା ଭୂଗୋଳ ଓ ଇତିହାସ।
ହିଷ୍ଟ୍ରି ଜୋଗ୍ରାଫି ପାଇଁ ମୋର ବର୍ଷର ଅଧାରୁ ଅଧିକ ସମୟ ଯାଇଛି, ଯେହେତୁ ଦୁଇଟା ବଡ଼ ବଡ଼ ବହି ଆଉ ମାନେ ବହୁତ ସଂଖ୍ୟକ ଆସିବାର ଅଛି ଅବଜେକ୍ଟିଭର ସମ୍ଭାବନା। ତେଣୁ ହିଷ୍ଟ୍ରି ଜୋଗ୍ରାଫି ପାଇଁ ମୋତେ ଟିକେ ସବୁଠାରୁ ବେଶୀ ପରିଶ୍ରମ କରିବାକୁ ପଡ଼ିଛି।
ପରୀକ୍ଷା ସରିବା ପରେ ବୋର୍ଡ ଆଗରେ ଏବେ ମୂଲ୍ୟାୟନ ଓ ପରୀକ୍ଷା ଫଳ ପ୍ରକାଶନର ଚ୍ୟାଲେଞ୍ଜ। ଆସନ୍ତା 11 ତାରିଖରୁ ରାଜ୍ୟର 67ଟି ଇ ବିଦ୍ୟାଳୟରେ ଆରମ୍ଭ ହେବ ଖାତା ଦେଖା। ନିୟୋଜିତ ହେବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ପ୍ରଥମ 3 ଦିନର ଅବଜେକ୍ଟିଭ ଉତ୍ତର ଖାତାର ଆଜିଠାରୁ ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ ଏ ବର୍ଷ ଗୋଟେ ନୂଆ ମେଥଡ଼ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ ଯେ ଯେଉଁଠି ଭ୍ୟାଲୁଏସନ୍ କେନ୍ଦ୍ର ସେଇଠୁ ସବଜେକ୍ଟ ମାର୍କ ଗୁଡ଼ିକ କମ୍ପ୍ୟୁଟରରେ ଏଣ୍ଟ୍ରି ହୋଇ ଅନଲାଇନ୍ ମାଧ୍ୟମରେ ଡାଇରେକ୍ଟଲି ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ପଳାଇବ। ସେଥିପାଇଁକି ପ୍ରତ୍ୟେକ ଭ୍ୟାଲୁଏସନ୍ କେନ୍ଦ୍ରରେ କେତେ ଖାତା ଅଛି ତାକୁ ଧରି ଆମେ 4 ଜଣ କିମ୍ବା 6 ଜଣ ଡାଟା ଏଣ୍ଟ୍ରି ଅପରେଟର ଆପଏଣ୍ଟମେଣ୍ଟ କରିଛୁ।
ସୁରୁଖୁରୁରେ ପରୀକ୍ଷା ସମ୍ପନ୍ନ ହେଲା ପରେ ଏବେ ନିର୍ଦ୍ଧାରିତ ସମୟରେ ତ୍ରୁଟିପୂର୍ଣ୍ଣ ଫଳ ପ୍ରକାଶନକୁ ଛାତ୍ରଛାତ୍ରୀଙ୍କ ଅପେକ୍ଷା। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରେକର୍ଡ ହେଲା ନିଜକୁ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼ଙ୍କ ବୟାନ। ଅନ୍ୟପକ୍ଷରେ ମନ୍ଦ ଉଦ୍ଦେଶ୍ୟ ରଖି କବିତା ଏସବୁ କରୁଥିବା ତାଙ୍କ ପ୍ରଥମ ସ୍ୱାମୀ ଦେବାଶିଷ ମହାକୁଡ଼ କହିଛନ୍ତି।
ଭୁବନେଶ୍ୱର ମହିଳା ଥାନାରେ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼। ଧାରା 161 ଅନୁସାରେ କବିତାଙ୍କ ବୟାନ ରେକର୍ଡ କରିଛି ମହିଳା ଥାନା ପୋଲିସ। 3.5 ଘଣ୍ଟା ଧରି ବୟାନ ରେକର୍ଡ କରାଯାଇଥିଲା। କବିତାଙ୍କ ଭାଇଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। କବିତା ନିଜର ପ୍ରଥମ ବିବାହ, ବିଧାୟକ ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜଙ୍କ ସହ ଦ୍ୱିତୀୟ ବିବାହ ସମ୍ପର୍କରେ ପୋଲିସକୁ ଜଣାଇଥିବା କହିଛନ୍ତି। ପଙ୍କଜକୁ ଜେରା କଲେ ସବୁ କଥା ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ମାନେ ମୋ ଫାଷ୍ଟ ବିଷୟ, ଫାଷ୍ଟ ହଜବେଣ୍ଡ ବିଷୟରେ ମୋର ଯାହା ମୋର ବିତିଥିଲା କି ମୋର ସେକେଣ୍ଡ ହଜବେଣ୍ଡ ଭିତରେ କେମିତି ମୋର କ'ଣ ହେଇଥିଲା, ମୁଁ ସେସବୁ ବିଷୟରେ ଜଣେ। ମୋର କହିବା ଥ୍ରୋରୁ ଯେ ତାଙ୍କ ପୁଅକୁ ତାଙ୍କୁ ମୋ ସାମ୍ନାକୁ ଅଣାଯାଉ, ନଚେତ୍ ମିଡ଼ିଆ ସାମ୍ନାକୁ ସେ ଆସନ୍ତୁ, ଆସିକି ତାଙ୍କର ବୟାନ ଦିଅନ୍ତୁ। ଆଉ ମୁଁ ତାଙ୍କ ସ୍ତ୍ରୀ କି ନୁହଁ କି ସେ ମୋ ଝିଅର ବାପ କି ନୁହଁ, ମୋ ମାନେ ସେସବୁ ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ତାର ପାଖେ ଯେଉଁ କାଗଜପତ୍ର ଅଛି, ତାର ବାହାଘର, ତାର ଯେଉଁ ପିଲାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଅଛି, ସେଗୁଡ଼ା ସେ ଦବ। ନାଚରେ ସେ ସାର୍ଟିଫିକେଟ୍ ସେ ତାର ପାଖେ ଯାହା ଅଛି ସେ ଦବ। କିନ୍ତୁ ଟୋଟାଲ ଘଟଣାରେ ତାର ଚକ୍ରାନ୍ତକାରୀ ହିସାବରେ ସନାତନ ବାବୁ ଏବଂ ତାଙ୍କର ଯେଉଁ ଜୋଇଁ ଯେ ସେମାନେ କଥା କହୁଛି, ଏବଂ ତାର ଏବେ ବି ବିଶ୍ୱାସ ଅଛି ଯେ ତାର ହଜବେଣ୍ଡ ତା ପାଖକୁ ଫେରିବ।
ମିଳିଥିବା ସୂଚନା ଅନୁସାରେ ବୟାନ ରେକର୍ଡ ବେଳେ ପୋଲିସ କବିତାଙ୍କୁ ତାଙ୍କ ପ୍ରଥମ ଓ ଦ୍ୱିତୀୟ ବିବାହ ସମ୍ପର୍କରେ ତଥ୍ୟ ମାଗିଛି। ଏଥିସହ 10 ମାସର ଝିଅର ଜନ୍ମ ସମ୍ପର୍କିତ ତଥ୍ୟ, ସନାତନଙ୍କ ବୋହୂ ହୋଇଥିବା ସମ୍ପର୍କରେ ପ୍ରମାଣ ମାଗିବା ସହ ପ୍ରଥମ ସ୍ୱାମୀଙ୍କଠାରୁ କାହିଁକି ଅଲଗା ହେଲେ ତାହାର କାରଣ ଜାଣିବାକୁ ଚାହିଁଛି ପୋଲିସ। ଅନ୍ୟପକ୍ଷରେ କବିତା ମନ୍ଦ ଉଦ୍ଦେଶ୍ୟରେ ଏସବୁ କରୁଥିବା ତାଙ୍କ ପ୍ରଥମ ସ୍ୱାମୀ ଦେବାଶିଷ ମହାକୁଡ଼ କହିଛନ୍ତି।
ଏମାନେ ଯେଉଁ କହୁଛନ୍ତି ସବୁ ମନ୍ଦ ଉଦ୍ଦେଶ୍ୟ ରଖିକି କ'ଣ କହୁଛନ୍ତି। ସେ ତ ଡିଭୋର୍ସ ପାଇଁ ଆପ୍ଲାଏ କରିନି, କିଛି କରିନି, ମୋ ନାଁରେ ଡିଭୋର୍ସ ନାଁ ଉଠିନି, ଆଉ ସେ ଡିଭୋର୍ସ କଲା କେଉଁଠି ମୋତେ? ସେ ଯଦି ଆପ୍ଲାଏ କରିଥାନ୍ତା ତାହେଲେ ମୁଁ ଯେଉଁ ନୋଟିସ୍ ପଠେଇଲି ସେଥିରେ ସେ ଲେଖିକି ପଠେଇଲା ଯେ କହିଲା ମୁଁ ମୋ ଛୁଆ ପିଲାମାନଙ୍କୁ ମାଲକାନଗିରିରେ ରହିକି ପାଠ ପଢ଼ଉଛି। ସେ ତ ଲେଖିଥାନ୍ତା ମୁଁ ସେକେଣ୍ଡ ମ୍ୟାରେଜ୍ କରୁଛି ବୋଲି।
କବିତା ତାଙ୍କ ବୋହୂ ନୁହେଁ ବୋଲି ବିଧାୟକ ସନାତନ ମହାକୁଡ଼ କହୁଛନ୍ତି। ତେବେ ପୁଅ ପଙ୍କଜ କ'ଣ କହୁଛନ୍ତି ସେ ନେଇ ପୋଲିସ ତାଙ୍କୁ ପଚରା ଉଚୁରା ପାଇଁ ଡାକିପାରେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିୟମଗିରି ଖଣି ଖନନ ପାଇଁ ପୁନଃ ଜନଶୁଣାଣି ସଂକ୍ରାନ୍ତ ମାମଲାର ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି 3 ଜଣିଆ ଖଣ୍ଡପୀଠ ଜରିଆରେ ଏହାର ଶୁଣାଣି ଲାଗି ମୁଖ୍ୟ ବିଚାରପତିଙ୍କୁ ସୁପାରିଶ କରିଛନ୍ତି। 3 ଜଣିଆ ଖଣ୍ଡପୀଠ ଗଠନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାର୍ଚ୍ଚ 1ରେ ନିୟମଗିରି ଖଣି ଖନନ ପାଇଁ ପୁନଃ ଜନଶୁଣାଣି ଲାଗି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବେଳେ ବିଜେପି ମହିଳା କର୍ମୀଙ୍କୁ ଅଟକ ଘଟଣାର ପ୍ରତିବାଦ। ଏନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଉତ୍ତରାଞ୍ଚଳ ଡିଆଇଜି ଅଫିସ ଘେରାଉ କରାଯାଇଥିଲା। ଘେରାଉ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ 2 ଜଣ ମହିଳା କର୍ମୀ ସଂଜ୍ଞାହୀନ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଫେବୃଆରୀ 27 ତାରିଖରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ ବେଳେ ବିଜେପି କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିଲା।
ସଭାନେତ୍ରୀ ଭାରତୀୟ ମହିଳା ମୋର୍ଚ୍ଚା ଯିଏ ଅଛନ୍ତି ସିଏ ଏବଂ ଅନ୍ୟାନ୍ୟ ବ୍ରଜରାଜନଗର ମାନ୍ୟବର ବ୍ରଜରାଜନଗର ବିଧାୟିକା ଅନ୍ୟାନ୍ୟ ନେତ୍ରୀମାନଙ୍କର ସହିତ ମହିଳା ମୋର୍ଚ୍ଚାର କର୍ମୀମାନେ ସମସ୍ତେ ଆସିଲେ ଘେରାଉ କରିବା ପାଇଁ।
ଏବଂ ସେମାନେ ଆସିକି ତାଙ୍କର ବିରୋଧ ପ୍ରକଟ କଲେ।
ଏଣିକି ପରିଚୟ ନଥିବା ଶବକୁ ବୁହାଯିବ ଏସି ଗାଡ଼ିରେ। ବିଏମ୍ସି ନିଜସ୍ୱ ଖର୍ଚ୍ଚରେ ଏହି ସୁବିଧା ଯୋଗାଇ ଦେବ ବୋଲି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। ଶୁକ୍ରବାର ଦୁଇଟି ପରିଚୟ ନଥିବା ଶବକୁ ଏହି ଗାଡ଼ିରେ ସତ୍ୟନଗର ମଶାଣିକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ବିଏମ୍ସି ପକ୍ଷରୁ ସରକାରଙ୍କୁ ଏ ବାବଦରେ ଅଧିକ ଅର୍ଥ ପାଇଁ ଅନୁରୋଧ କରାଯିବ। କିଛିଦିନ ପୂର୍ବରୁ ପରିଚୟ ନଥିବା ଏକ ଶବକୁ ରାଜଧାନୀରେ ରାଜରାସ୍ତାରେ ଟ୍ରଲିରେ ବୁହାଯାଉଥିବା ଦୃଶ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଘଟଣା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମାନବାଧିକାର କମିଶନ ଏହି ଘଟଣାରେ ବିଏମ୍ସି କମିଶନରଙ୍କୁ 4 ସପ୍ତାହ ଭିତରେ ରିପୋର୍ଟ ମାଗିଥିଲେ। ଆଉ ନାହାନ୍ତି ଲୋକସଭାର ପୂର୍ବତନ ବାଚସ୍ପତି ପିଏ ସାଙ୍ଗମା। 68 ବର୍ଷ ବୟସରେ ତାଙ୍କର ଆଜି ହୃଦ୍ଘାତରେ ପରଲୋକ ଘଟିଛି। ଉତ୍ତର ପୂର୍ବ ଭାରତର ଏହି ପ୍ରବୀଣ ରାଜନେତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଲୋକସଭାରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଦିନକ ପାଇଁ ଗୃହକୁ ମୁଲତବୀ ରଖାଯାଇଛି।
ଲୋକସଭାର ପୂର୍ବତନ ବାଚସ୍ପତି ତଥା ମେଘାଳୟର ପୂର୍ବତନ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ଆଗିତୋକ ସାଙ୍ଗମାଙ୍କ ପରଲୋକ। 70 ଦଶକରୁ ଆଜି ଯାଏଁ ଆଞ୍ଚଳିକ ଓ ଜାତୀୟ ରାଜନୀତିରେ ବେଶ୍ ସକ୍ରିୟ ଥିବା ପିଏ ସାଙ୍ଗମାଙ୍କର ନୂଆଦିଲ୍ଲୀରେ ହୃଦଘାତରେ ପରଲୋକ ହୋଇଛି। ତାଙ୍କ ଅକାଳ ବିୟୋଗରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଦଳ ମତ ନିର୍ବିଶେଷରେ ବିଭିନ୍ନ ବ୍ୟକ୍ତି ବିଶେଷ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
I am deeply shocked to hear about the sad demise of the former Lok Sabha Speaker, P.A. Sangma. He was a great nationalist leader, a veteran parliamentarian, and a very popular leader.
ଆଜି ପ୍ରକୃତରେ ଭାରତବର୍ଷର ଜଣେ ପ୍ରମୁଖ ନେତା, ପ୍ରମୁଖ ରାଜନୈତିକ ବ୍ୟକ୍ତି, ଜଣେ ବରିଷ୍ଠ ଜନଜାତି ନେତାଙ୍କୁ ଆଜି ହରେଇଛି, ଆଉ ଏ କ୍ଷତି କେବେ ବି ପୂରଣ ହେବ ନାହିଁ।
India has lost a really important leader from the Northeast, somebody who was a chief minister at the age of 41, who has passed away tragically young at 68. The whole country should mourn his passing.
କେବଳ ଉତ୍ତର ପୂର୍ବ ଭାରତ କାହିଁକି, ସାଙ୍ଗମା ସାରା ଦେଶରେ ଜଣେ ଚର୍ଚ୍ଚିତ ରାଜନୈତିକ ଚେହେରା। ମେଘାଳୟର ପଶ୍ଚିମ ଗାରୋ ପର୍ବତମାଳାର ଚାପାହାଟିରେ 1947ରେ ସାଙ୍ଗମାଙ୍କ ଜନ୍ମ। ପାଠପଢ଼ା ପରେ 70 ଦଶକରେ ସେ ରାଜନୀତିରେ ପାଦ ଥାପିଥିଲେ। ମେଘାଳୟ କଂଗ୍ରେସରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବା ପରେ 1977ରେ ସେ ପ୍ରଥମ ଥର ପାଇଁ ଟୁରା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସାଙ୍ଗମା 8 ଥର ଲାଗି ସଂସଦକୁ ନିର୍ବାଚିତ ହୋଇଥିଲେ। 1988ରୁ 90 ପର୍ଯ୍ୟନ୍ତ ସେ ମେଘାଳୟର ମୁଖ୍ୟମନ୍ତ୍ରୀ ଥିଲେ। 1996ରେ ସେ ଏକାଦଶ ଲୋକସଭାର ବାଚସ୍ପତି ହୋଇଥିଲେ। 1999ରେ ସୋନିଆ ଗାନ୍ଧୀଙ୍କ ବିଦେଶିନୀ ପ୍ରସଙ୍ଗକୁ ସମର୍ଥନ କରି ସେ କଂଗ୍ରେସରୁ ବିତାଡ଼ିତ ହୋଇଥିଲେ। ଏହାପରେ ଶରଦ ପାୱାରଙ୍କ ସହ ମିଶି ଏନ୍ସିପି ଗଠନ କରିଥିଲେ। 2012ରେ ସାଙ୍ଗମା ପ୍ରଣବ ମୁଖାର୍ଜୀଙ୍କ ବିରୋଧରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ି ଅଧିକ ଚର୍ଚ୍ଚାକୁ ଆସିଥିଲେ। 2014ରେ ଏନ୍ସିପି ସହ ମତାନ୍ତର ହେବାରୁ ସେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟତର ହେବା ସହ ଏନ୍ଟିସି ଗଠନ କରିଥିଲେ। Bureau report, OTV.
5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଲାଗି ମୁଖ୍ୟ ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିଛନ୍ତି। ଏସବୁ ରାଜ୍ୟରେ ଏପ୍ରିଲ 4 ଭୋଟିଂ ଆରମ୍ଭ ହୋଇ ମେ 16 ତାରିଖରେ ଶେଷ ହେବ। ମେ 19ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ 6ଟି ପର୍ଯ୍ୟାୟରେ ଏବଂ ଆସାମରେ 2ଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ 16 ତାରିଖରେ ମତଦାନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନର ଆଜିଠାରୁ ଏସବୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ କରିଛନ୍ତି। ଏପଟେ ଏଥର 5ଟି ରାଜ୍ୟରେ ନିର୍ବାଚନ ବେଳେ ଭୋଟରମାନଙ୍କ ପାଇଁ ନୋଟା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଥିପାଇଁ ଇଭିଏମ୍ ତଳେ ଏକ ଚିହ୍ନର ବ୍ୟବସ୍ଥା ରହିବ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ନୂଆ ଏମ୍ଏମ୍ଡିଆର୍ ଆକ୍ଟରେ ରାଜ୍ୟର ପ୍ରଥମ ଖଣି ନିଲାମୀ। ସୁନ୍ଦରଗଡ଼ ଘେରାବୁରାହାଣୀ ଖଣି ପାଇଲା ଏସ୍ଆର୍ ଷ୍ଟିଲ୍। ରାଜ୍ୟକୁ ମିଳିବ ଅଧିକ ରାଜସ୍ୱ। କମ୍ପାନୀର ଫାଇଦା ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ବିଜୁ ଜନ୍ମ ଶତବାର୍ଷିକୀ ଓ ପଞ୍ଚାୟତରାଜ ଦିବସ ଲାଗି ବିଜେଡିର ଜୋରଦାର ଆୟୋଜନ। ଟାର୍ଗେଟ କଲା ବିଜେପି, କହିଲା ପଞ୍ଚାୟତଠାରୁ ଆଇନ ଅଧିକାର ଛଡ଼ାଇ ନେଇଛନ୍ତି ସରକାର। ସିସୋ ଚିଟ୍ଫଣ୍ଡ କେଳେଙ୍କାରୀ, ଶୁଭଙ୍କର ଡାଏରୀ ତନାଘନା ପରେ ପାୱାର କରିଡରରେ କମ୍ପନ। କୋଚି ଓ ସଞ୍ଜୀବ ପଣ୍ଡାଙ୍କ ପରେ ସିବିଆଇରେ କାହା ପାଳି ତାକୁ ନେଇ ଚର୍ଚ୍ଚା। 2016-17 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ। 94,143 କୋଟିର ବ୍ୟୟବରାଦକୁ ଅନୁମୋଦନ ସୂଚନା। 18ରେ ଉପସ୍ଥାପନ ହେବ ବଜେଟ୍। ଟ୍ରଲି ନୁହେଁ, ଏଣିକି ଏସି ଗାଡ଼ି। ରାଜଧାନୀରେ ଅଚିହ୍ନା ଓ ଦାବିଦାର ନଥିବା ମୃତଦେହ ନେବା ପାଇଁ ହେଲା ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା। ନିଜ ଖର୍ଚ୍ଚରେ ଯୋଜନା ଆରମ୍ଭ କଲା ବିଏମ୍ସି। ସୁରୁଖୁରୁରେ ସରିଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଅବଜେକ୍ଟିଭ ପେପର ସ୍କାନିଂ ପ୍ରକ୍ରିୟା ଆରମ୍ଭ। 11ରୁ ଖାତା ଦେଖା।
ପୂର୍ବତନ ଲୋକସଭା ବାଚସ୍ପତି ପିଏ ସାଙ୍ଗମାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ। ଆଜି ଦିଲ୍ଲୀରେ ହୃଦଘାତରେ ହୋଇଥିଲା ଦେହାନ୍ତ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।